ରାଜ୍ୟରେ ଲାଗି ରହିଛି ପଞ୍ଚାୟତ ନିର୍ବାଚନର ଉଷ୍ମତା। କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସମାଜସେବୀ କବିନ୍ଦ୍ର ସିଂ ଏବଂ ମଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପିଙ୍କି ଦାସ ଗ୍ରାମର ଉନ୍ନତି କରିବା ଆଶାରେ ନିର୍ବାଚନ ଲଢ଼ୁଛନ୍ତି। ସମାଜସେବୀ କବିନ୍ଦ୍ର ସିଂ ବର୍ଷ ତମାମ ଲୋକଙ୍କ ସେବା କରି ଆସିଛନ୍ତି। ସେହିପରି ପିଙ୍କି ଦାସ ମଧ୍ୟ ସଚ୍ଚୋଟ ଏବଂ ପରୋପକାରୀ। ମଧୁପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ତାଙ୍କର ଲକ୍ଷ୍ୟ। ତାଙ୍କର ଆଶା ରହିଛି, ପୂର୍ବଥର ଭଳି ଏଥର ମଧ୍ୟ ପଞ୍ଚାୟତବାସୀ ଉପଯୁକ୍ତ ପ୍ରାର୍ଥୀ ଚୟନ କରି ନିଜ ମାଟି, ନିଜ ପଞ୍ଚାୟତର ଉନ୍ନତି ପ୍ରଗତି ଦିଗରେ ନିଜର ମୂଲ୍ୟବାନ ମତ ସାବ୍ୟସ୍ତ କରିବାକୁ ଭୁଲିବେ ନାହିଁ। ତେଣୁ କବିନ୍ଦ୍ର ସିଂ ଓ ପିଙ୍କି ଦାସ ନେତୃତ୍ୱ ନେଲେ ଗ୍ରାମର ଉନ୍ନତି ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୁଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ସାଂସଦ ଭର୍ତ୍ତୃହରି ମହତାବ, ବର୍ତ୍ତମାନର ବିଧାୟକ ଦେବୀରଞ୍ଜନଙ୍କ ତ୍ରିପାଠୀଙ୍କ ଦାୟିତ୍ୱରେ ଦଳ ମୋତେ ମଧୁପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଲଢ଼ିବା ପାଇଁ ଆଶୀର୍ବାଦ କରିଛନ୍ତି। କ'ଣ ପ୍ରତିଶ୍ରୁତି କଥା ଆପଣ କହୁଛନ୍ତି, ବିଜୁ ଜନତା ଦଳ ପ୍ରତିଶ୍ରୁତିରେ ବିଶ୍ୱାସ କରେ ନାହିଁ, କଥାରେ ବିଶ୍ୱାସ କରେ ନାହିଁ, ଯାହା କରେ ତାହା କର୍ମରେ କରେ। ଏ କଥା ଆପଣମାନେ ଭଲ ଜାଣିଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଏବେ ତ ଆପଣ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଏଇ ବିଗତ 7-8 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏ କଥା ବି ସମସ୍ତେ ବିଶ୍ୱବାସୀ ବି ଜାଣିଛନ୍ତି। କର୍ମମୟ ଜୀବନ ଭିତରେ ଆମେ କର୍ମକୁ ବିଶ୍ୱାସ କରୁ, କଥାକୁ ବିଶ୍ୱାସ କରୁନୁ। ଏ କଥା ବି ବାରଙ୍ଗ ମାଟି, ବାଙ୍କି ମାଟି ମୋ ବାବଦରେ ବହୁତ ଜ୍ଞାନ ବି ତାଙ୍କ କତିରେ ଜାଣିଛନ୍ତି, ଯିଏ ମୋ ସମ୍ପର୍କରେ ଅଛନ୍ତି।
ଜନତାଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେଖନ୍ତୁ, ମୁଁ 9ଟା ୱାର୍ଡ଼ ବୁଲିଲି। ମଧୁପୁର ଗ୍ରାମ ପଞ୍ଚାୟତରେ ଚାରି ଗୋଟି ଗାଁ, ଦେଉଳି, ମଧୁପୁର, ମଧୁବନ ଆଣ୍ଡ ଚଣ୍ଡୀପ୍ରସାଦ। ମୁଁ 9ଟା ୱାର୍ଡ଼ ବୁଲିକି ଆସିଲା ପରେ ମୋର ଶେଷ ପଦଯାତ୍ରା ହେଉଛି ଚଣ୍ଡୀପ୍ରସାଦରେ। ବାର୍ତ୍ତା ମୁଁ ଦେଇନି, ମୋତେ ଲୋକ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କର ଦୁଇଟା କଥା ଗୋଟେ ଡିମାଣ୍ଡ ଥିଲା ମୋ ପାଖରେ। ଗୋଟେ ହେଲା ମଧୁବନର ପାଣି ସମସ୍ୟା। କାଲି ରାତିରେ 3.5 କୋଟି ଟଙ୍କା ସାଙ୍କସନ୍ ହେଇଛି, ସେ ପାଣି ପାଇପ୍ ସବୁ ଫୋପଡ଼ା ହବ, ନୂଆ ଲାଗିବ।
କିଭଳି ଚିନ୍ତା କରୁଛନ୍ତି, ବୈତରଣୀ କିଭଳି ପାର କରିବେ?
ନାଇଁ, ଆଉ ଗୋଟେ କଥା ବି ଅଛି। ଚଣ୍ଡୀ ମୋର ଗୁରୁଜନ ମାନେ, ମା ମାନେ, ପିଲାମାନେ, କୁନି କୁନି ସ୍ନେହର ଆଦରର ଜନସାଧାରଣ, ଗୋଟେ କଟକ ଗଲା ଭଳିଆ ରାସ୍ତା ଏପଟେ ଯାଇ ତ୍ରିଶୁଳିଆ ଛକ ହେଇକିନା କଟକ ଯିବେ, ଏଇଟା ଗୋଟେ ବହୁତ ଦିନର ଆଶା ଆକାଂକ୍ଷା ଥିଲା। ମଧୁବନଠୁ ଚଣ୍ଡୀ ଯାଏ ଏଠି ନୂତନ ବ୍ରିଜ ହେଲେ ସେ ଲୋକଙ୍କର ଗମନାଗମନ 7 କିଲୋମିଟର ପଡ଼ିବ। ଦୁଇଟା ପ୍ରତିଶ୍ରୁତି ମୁଁ ଦେଇକି ଯାଉଛି। ମୁଁ କଥାରେ କେବେ ବିଶ୍ୱାସ କରେ ନାହିଁ। କର୍ମମୟ ଜୀବନ ଭିତରେ ମୋର କର୍ମ ହେଲା ଆଗେ। ମୁଁ କଥା କହିବା କମ୍ ଶିଖେ, କର୍ମକୁ ଗୁରୁତ୍ୱ ଦିଏ।
କିଭଳି ବୈତରଣୀ ପାର କରିବେ ବୋଲି ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ଆମେ ତାଙ୍କ ଦଳରୁ ଦୁଇ ଜଣ ପ୍ରାର୍ଥୀ, ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ବି ଆମର ସୁମିନା ପ୍ରଧାନ। ଆମକୁ ଲୋକ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। ପାରିବେ ବି କ'ଣ, ଜନସାଧାରଣ ଆମକୁ ସ୍ନେହ ମମତାରେ ପୋତି ଦେଇଛନ୍ତି। ସେ ଭୋଟ ବାକ୍ସ କହିବ ଭୋଟ କାହାର ହବ। ମୁଁ ସେ କଥା କହିପାରିବି ନାହିଁ, ମିଥ୍ୟା ପ୍ରତିଶ୍ରୁତି ବି ଦେଇପାରିବିନି।
ଧନ୍ୟବାଦ।
ମୋର ଆଶା ଅଛି, ମୋ ଗ୍ରାମବାସୀ ମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ।
ଦଳ ବିଷୟରେ କାହିଁ ପଚାରୁଛନ୍ତି?
ଦଳର ମୁଖ୍ୟ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ ଏବଂ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏଙ୍କର ସାଙ୍ଗଠନିକ ଦକ୍ଷତା ବଳରେ ଆଜି ଆମର ପ୍ରତ୍ୟେକ ବାଙ୍କିଠୁ ବାରଙ୍ଗ ପର୍ଯ୍ୟନ୍ତ ସବୁ ପଞ୍ଚାୟତ ଚାଲିଛି। ତାଙ୍କ ସଂଗଠନର କାପାସିଟି ଏତେ ଷ୍ଟ୍ରଙ୍ଗ, ଆପଣମାନେ ଇମାଜିନ୍ କରିପାରିବେନି। ତେଣୁ ଆପଣମାନେ ଜାଣିଥିବେ, ମିଡ଼ିଆ ଆମେ ତ ଆମଠୁ ଆପଣମାନେ ବେଶୀ ଜାଣିଥିବେ। ଇଏ ବର୍ତ୍ତମାନ ଏ ଚିହ୍ନ, ଏ କାର୍ଯ୍ୟ ଏଇ ନବୀନ ପଟ୍ଟନାୟକଙ୍କର। ତେଣୁ ଏମାନେ ସବୁ ମାଧ୍ୟମ, ଯେଉଁ ଆପଣଙ୍କର ବହି, ଖୋଲା ବହି ଆମର, ତାପରେ କେଟିଲ, ଶଙ୍ଖ, ଏସବୁ ଆମର।
ଆପଣ ପଞ୍ଚାୟତ କାମ ରହିଛି, କିଛି କାମ ବାକି ରହିଯାଇଛି, କ'ଣ କହିବେ ସେ କିଭଳି ଲୋକଙ୍କୁ ପହଞ୍ଚିବ?
ଶୁଣନ୍ତୁ, ମୁଁ ଏବେ ଆମର ଗୋଟେ ଷ୍ଟାଚୁ ଓପନିଂ ହେଇଥିଲା ମାସ ଦେଢ଼ 2 ମାସ ତଳେ। ମୋତେ ପୂର୍ବତନ ବିଧାୟକ ମୋତେ ଡାକିକି ପେନାଲ ଉପରେ କହିଥିଲେ, ଭାଇନା, ଚଣ୍ଡୀର ବହୁତ କାମ ରହିଛି ବାକି, କରାଯିବ ପାଣିଠୁ ଆରମ୍ଭ କରି, କିନ୍ତୁ ମୁଖ୍ୟ ହେଲା ବ୍ରିଜ୍। ଯେହେତୁ ଆମର କ୍ୟାନ୍ସର ହସ୍ପିଟାଲଟା ଉଠିଗଲା, ଉଠିବା ଦ୍ୱାରା ଆମର ବ୍ରିଜ୍ଟା ରହିଗଲା। ତେଣୁ ଆମର ପ୍ରସ୍ତାବ ଦିଆହେଇଛି, ଇଲେକ୍ସନ୍ ପରେ ଆମେ ବ୍ରିଜ୍ ଶୁଭ ଦେବୁ। ତେଣୁ ବ୍ରିଜ୍ଟା ହେଲା ମୁଖ୍ୟ ଆମର। ଆଉ ଅନ୍ୟାନ୍ୟ ପାଣି ସମସ୍ୟା, ଆଉ ଅନ୍ୟାନ୍ୟ ଯାହା ଗାଁର ସମସ୍ୟା ଅଛି, ସରପଞ୍ଚ ଆଉ ଆମର ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାଧ୍ୟମରେ ସବୁ ଜିନିଷ ପୂରଣ କରାଯିବ।
ଆପଣଙ୍କର କେତେ ଦୂର ଆଶା ଅଛି, ମାନେ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ହେଲେ ବ୍ରିଜଟା ହେଇପାରିବ ବୋଲି କି?
ସିଏ ହେଲେ ନିଶ୍ଚିତ ହେବ। ତେଣୁ ଆମର ଆଗରୁ ପ୍ରସ୍ତାବ, ସିଏ ଏବେ ସିନା ଠିଆ ହେଇଛନ୍ତି, କିନ୍ତୁ ଆମର ପ୍ରସ୍ତାବ ହେଇଯାଇଛି। ଯେହେତୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଯାଇଛି ଭାରି, କେବଳ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବା ଦ୍ୱାରା ଆମେ ଶୁଭ ଦେଇପାରୁନୁ। ଇଲେକ୍ସନ ପରେ ପରେ ଶୁଭ ଦେବୁ ଏବଂ କାମ ଷ୍ଟାର୍ଟ ହେବ।
ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ପ୍ରଭାତ କୁମାର ଲେଙ୍କା, ଗ୍ରାମ ଚଣ୍ଡୀପ୍ରସାଦ, ମଧୁପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଆମ ନିର୍ବାଚନ ବୈତରଣୀ ଓହ୍ଲେଇଛନ୍ତି, ସବୁ ବିଭିନ୍ନ ଦଳର ପ୍ରାର୍ଥୀ ଓହ୍ଲେଇଛନ୍ତି, ସ୍ୱାଧୀନ ମଧ୍ୟ ଓହ୍ଲେଇଛନ୍ତି, କେଉଁ ଦଳ ଜିତିବ ଆଉ କେମିତି କ'ଣ ଜିତିବ ବୋଲି ଆପଣ ଭାବିପାରୁଛନ୍ତି?
ଆମର ମଧୁପୁର ଗ୍ରାମ ପଞ୍ଚାୟତରୁ ଆମର କବିନ୍ଦ୍ର ଚନ୍ଦ୍ର ସିଂ, କୁନୁ ଭାଇ ବୋଲିକି ଆମେ ତାକୁ ସବୁ ଜାଣୁ, ସିଏ ପଞ୍ଚାୟତ ସମିତି ମେମ୍ବର, PS member ହିସାବରେ ଛିଡ଼ା ହେଇଛନ୍ତି। ବହୁତ ଭଦ୍ର ଲୋକ।
ସେ କେଉଁ ଚିହ୍ନ ଠିଆ ହେଇଛନ୍ତି?
ତାଙ୍କର କେଟଲି ଚିହ୍ନ। ଆଉ ଆମର ପଞ୍ଚାୟତବାସୀ ଙ୍କର ସମ୍ପୂର୍ଣ୍ଣ ତାଙ୍କ ପ୍ରତି ସମର୍ଥନ ରହିଛି। ଆଉ ଆମେ ଆଶା କରୁଛୁ ସେ ନିଶ୍ଚିତ PS member ହିସାବରେ ଜିତିବେ।
ଜୟଯୁକ୍ତ କରିବେ ତ?
ନିଶ୍ଚିତ ଜୟଯୁକ୍ତ ହେବେ।
ତଥାପି କେତେ ଖଣ୍ଡେ ଭୋଟ ଜିତିବେ?
ଆମର ମଧୁପୁର ଗ୍ରାମ ପଞ୍ଚାୟତରେ ପାଖାପାଖି 3200 ଭୋଟ। 3200 ଭୋଟରୁ ଆମେ ଆଶା ରଖିଛୁ ତାଙ୍କୁ 2500 ଉପରେ ଭୋଟରେ ଜୟଯୁକ୍ତ କରିବୁ।
ଧନ୍ୟବାଦ।
ଧନ୍ୟବାଦ।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।